ଧୈର୍ଯ୍ୟହରା କେବେ ହେବେନି, ବହୁତ ଆଗକୁ ଯିବାର ଅଛି। ଯେଉଁମାନେ କହୁଛନ୍ତି ଜୀବନରେ ଇଏ କିଛି କରିପାରିବନି, ତାଙ୍କୁ ତ କିଛି କରିକି ଦେଖେଇବାର ଅଛି। ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ଜଣେ ହାଉସ୍ ୱାଇଫ୍ ଚାହିଁଲେ କ'ଣ କରିନପାରିବ? ଯେମିତି ଆପଣମାନେ କୁହନ୍ତି କି ଦିଦି, ଆପଣଙ୍କର କଥା, ଆପଣଙ୍କର କାମ ଆମ ସମସ୍ତଙ୍କୁ ବହୁତ ଭଲ ଲାଗେ, ଆପଣଙ୍କୁ ଦେଖିଲେ ହିଁ ଆମକୁ ଖୁସି ଲାଗେ, ଆପଣଙ୍କ କଥା ଶୁଣିଲେ ଆମେ ମୋଟିଭେଟ୍ ହଉ, ଦିଦି ଆପଣଙ୍କର ଭଏସ୍ ବହୁତ ସୁଇଟ୍। ତାପରେ ମୁଁ ବେଳେବେଳେ ଭାବେ, ସତରେ କ'ଣ ମୋ କଥା ଆଉ ମୋ କାମ ଆପଣ ସମସ୍ତଙ୍କ ହୃଦୟକୁ ଛୁଇଁ ପାରିଛି? କିନ୍ତୁ ଭାବିବା ଆଉ ଦେଖିବା ଭିତରେ ବହୁତ ଫରକ ଥାଏ। ଆଖିରେ ଦେଖିବା କହିବାର ଅର୍ଥ, ମୁଁ ଯେତେବେଳେ ଆପଣମାନଙ୍କର କମେଣ୍ଟକୁ ପଢ଼େ, ତାକୁ ଦେଖେ, ସେଥିରେ ଏତେ ସୁନ୍ଦର କଥା ସବୁ ଆପଣମାନେ ଲେଖିଥାନ୍ତି, ତାକୁ ପଢ଼ିକି ମୁଁ ବହୁତ ଥର ବହୁତ ଥର ଇମୋସନାଲ୍ ହେଇଯାଇଥିବି। ମାନେ ମନ ଭିତରୁ ମୋତେ ବହୁତ ଗର୍ବ ଅନୁଭବ ହୁଏ କି ମାନେ ଲାଇଫ୍ରେ ମୁଁ କିଛି କରିପାରୁଛି। ତ ଠିକ୍ ସେମିତି ମୋ ଭଳି କେତେ ଏମିତି ହାଉସ୍ ୱାଇଫ୍ ରହିଛନ୍ତି, ଯିଏକି 24x7 ମୁହଁରେ ହସ, ତା ସହିତ ଘର ହେଉ କି ବାହାର ହେଉ, ସବୁ କିଛିକୁ ବହୁତ ସୁନ୍ଦର ଭାବେ ହ୍ୟାଣ୍ଡେଲ୍ କରିନିଅନ୍ତି। ତ ଆଜିର ଏହି ଭିଡ଼ିଓ ମୋର ସବୁ ହାଉସ୍ ୱାଇଫ୍ ଭଉଣୀମାନଙ୍କୁ ସମର୍ପିତ। ଏବେ ହେଇଛି ସକାଳ 7:30 ଆଉ ମୁଁ ବନଉଛି ପିଲାଙ୍କ ପାଇଁ ଟିଫିନ୍। ଟିଫିନ୍ରେ ଆଜି ଆଳୁ ପରଟା, ସିମ୍ପଲ୍ ଆଣ୍ଡ କ୍ୱିକ୍ ପରଟା। ଆଉ ବେଷ୍ଟ ପାର୍ଟ ହେଉଛି ଏ ପରଟାର କି ଆକୁ ଆପଣ ଓଷା ବ୍ରତରେ ବି ଖାଇପାରିବେ, କାହିଁକିନା ଏଥିରେ କିଛି ପିଆଜ ରସୁଣ ବି ପଡ଼ୁନି କି କୌଣସି ପ୍ରକାର ଓଷା ବ୍ରତରେ ନ ଖାଇଲା ଭଳି ମସଲା ବି ପଡ଼ୁନି। ତା ଛଡ଼ା ପରଟାର ମଜା ତ ବେଶୀ ଦହି ସହିତ ହିଁ ଆସିଥାଏ, ଆଉ ଦହିକୁ ବି ଆମେ ଓଷା ବ୍ରତରେ ଖାଇଥାନ୍ତି। ତ ପରଟା ପାଇଁ ପ୍ରଥମେ ଆମକୁ ଆଳୁ ଦରକାର, ତ ସେଥିପାଇଁ ମୁଁ ଆଳୁକୁ ସିଝେଇ ନେଇଥିଲି। ସିଝା ଆଳୁକୁ ଭଲ ଭାବରେ ଚକଟି ନେଲି। ଆଳୁ ଟିକେ ଗରମ ଥିଲା, ସେଥିପାଇଁ କଣ୍ଟା ଚାମଚର ବ୍ୟବହାର କରିଛି। ମସଲାରେ ଆମେ ନେବା ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ହଳଦୀ, ଚଟପଟା ଫ୍ଲେଭର ପାଇଁ ଆମଚୁର ପାଉଡ଼ର ମାନେ ଗୋଟେ ଛୋଟ ଚାମଚ, ତା ସହିତ ଅଳ୍ପ ଟିକେ ତେଲ ମାନେ ଗୋଟେ ବଡ଼ ଚାମଚ ଭଳି। ତାକୁ ପ୍ରଥମେ ଭଲ ଭାବରେ ଗୋଳେଇ ନେବା, ମିକ୍ସ କରି ନେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ସ୍ମୁଥ୍ do ବନେଇ ନେବା। ପରଟାକୁ ଆପଣ ଯେଉଁ ସେପ୍ ଦେବାକୁ ଚାହିଁବେ ଦେଇପାରିବେ, ଆପଣଙ୍କ ମନପସନ୍ଦ ସେପ୍। ତ ମୁଁ ଆଜି ସ୍କୋୟାର ସେପ୍ରେ ପରଟା କରିଛି। ପରଟାରେ ଆପଣ ଘିଅ, ତେଲ କିମ୍ବା ବଟର୍ ଯାହା ବି ଆପଣଙ୍କୁ ଭଲ ଲାଗିବ ଆପଣ ୟୁଜ୍ କରିପାରିବେ। ଆଉ ଏବେ ମୁଁ ଶୁଭର ଟିଫିନ୍ ରେଡ଼ି କରୁଛି। ଦହିରେ ଟିକେ ବ୍ଲାକ୍ ସଲ୍ଟ ଆଉ ଟିକେ ଚିନି ଦେଇଥିଲି ଭଲ ଟେଷ୍ଟ ପାଇଁ। ପରଟା ଆଉ ଦହି ବଡ଼କୁ ବି ଦେଇ ଦେଇଥିଲି। ବଡ଼ ପୁଅ ସକାଳେ ସ୍କୁଲ ଯିବା ପାଇଁ ଯେତେବେଳେ ରେଡ଼ି ହେଉଥିଲା ତାକୁ ବି ଦେଇ ଦେଇଥିଲି। ଆଉ ଇଏ ଏବେ ଶୁଭ ଆକୁ ନେଇକି ଯିବ। ଗୋଟେ ପରଟାକୁ ମୁଁ ମୋଡ଼ିକି ଦେଇ ଦେଇଛି, ଆଉ ଗୋଟେ ପରଟା ଦୁଇ ଖଣ୍ଡ କରିକି ଦେଇ ଦେଇଛି। ତାକୁ ଯେମିତି ଭଲ ଲାଗିବ ସେ ଖାଇବ।
ମିଠୁ, ମିଠୁ, ମିଠୁ। ମିଠୁ ଖାଉଛୁ? ଖା, ଖାଇଦେ। ହଁ। ମିଠୁ, ମିଠୁ। ଖାଇଦେ, ଖାଇଦେ।
ମିଠୁ ତ ଆଳୁ ପରଟାକୁ ଏନ୍ଜୟ କରିକି ଖାଇଦେଲା। ତାପରେ ମୁଁ ପଳେଇ ଆସିଲି ଲଞ୍ଚ ବନେଇବା ପାଇଁ। ଲଞ୍ଚରେ ଆଜି ମାଛ ଆସିଛି ଆଉ ଶୁଭ 11ଟାରେ ଖାଇକି ଯିବ ସ୍କୁଲ, ସେଥିପାଇଁ ମୁଁ ଜଲ୍ଦି ଲଞ୍ଚ ବନେଇ ଦିଏ। ମାଛରେ ଟିକେ ହଳଦୀ, ଲୁଣ ଆଉ ତା ସହିତ ଟିକେ ଲଙ୍କାଗୁଣ୍ଡ ଆଉ ସୋରିଷ ତେଲ ଭଲ ଭାବରେ ଗୋଳେଇକି ମୁଁ ତାକୁ ମ୍ୟାରିନେଟ୍ ପାଇଁ ରଖିଦେଲି। ଆଉ ଏପଟେ ବନେଇ ନେବି ମସଲା। ମାଛ ବେସର ତ ଆମ ଓଡ଼ିଶା ଫେମସ୍, କିନ୍ତୁ ମୁଁ ଟିକେ ଡିଫରେଣ୍ଟ ଟାଇପ୍ର ବନେଇବି ଆଉ ଆଶା କରୁଛି ଆଜିର ଇଏ ମାଛ ମସଲା ମାନେ ମାଛ ବେସର ଆପଣଙ୍କୁ ଭଲ ଲାଗିବ। ତ ବେସର ପାଇଁ ମୁଁ ନେଇଛି 2 ଛୋଟ ଚାମଚ ସୋରିଷ, ଗୋଟେ ଛୋଟ ଚାମଚ ନେଇଛି ଧନିଆ, ଗୋଟା ଧନିଆ, ଗୋଲମରିଚ ଗୋଟେ ଛୋଟ ଚାମଚ ମାନେ 10-15ଟା ଭଳି, ଆଉ 2ଟି କଞ୍ଚା ଲଙ୍କା। ରାଗ କମ୍ ବେଶୀ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ କରିପାରିବେ। ଆଉ ରସୁଣ ବହୁତ ସାରା, ତା ସହିତ ଧନିଆ ପତ୍ର। ଧନିଆ ପତ୍ର ପରେ ଟିକେ ଲୁଣ ମଧ୍ୟ ଦେଇପାରିବେ, ଯଦି ଚାହିଁବେ ଗ୍ରାଇଣ୍ଡିଙ୍ଗ ସମୟରେ ଦେଇପାରିବେ, ନହେଲେ ପରେ ଦେଲେ ବି ଚଳିବ। ଟିକେ ପାଣି ଦେଇକି ମୁଁ ଭଲ ଭାବରେ ତାକୁ ବାଟି ନେଇଛି। ସୋରିଷ ତାକୁ ଟିକେ ମାନେ ସ୍ମୁଥ୍ ପେଷ୍ଟ ନ କଲେ, ମାନେ ପୁରା ଚିକଣ କରି ନ ବାଟିଲେ ତରକାରୀରେ ଭଲ ସ୍ୱାଦ ଆସେନି, ମାନେ ଟିକେ ଖଦଡ଼ିଆ ଲାଗିବ। ସେଥିପାଇଁ ମୁଁ ତାକୁ ଭଲ ଭାବରେ ବାଟି ନେଇଛି। ଆଉ ଯେଉଁ ଜାର୍ରେ ବି ଯାହା ଟିକେ ମସଲା ଲାଗିଥିଲା, ତାକୁ ପାଣିରେ ବି ଧୋଇକି ତାଟିଆରେ ରଖିଦେଇଛି। ଟମାଟୋ ଯେଉଁ ଦୁଇଟା ଥିଲା, ଟମାଟୋ ପ୍ୟୁରି ମଧ୍ୟ ମୁଁ କରିଦେଇଛି। ଏଥିରେ ଟମାଟୋ ବଟା ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତ କଡ଼େଇକୁ ମୁଁ ଭଲ ଭାବରେ କରିଦେଇଛି ଗରମ, ସେଥିରେ ଦେଇଦେଇଛି ସୋରିଷ ତେଲ। ଆଇଁଷ ଜିନିଷ ସୋରିଷ ତେଲରେ ହେଲେ ହିଁ ତା'ର ଭଲ ଟେଷ୍ଟ ଆସିଥାଏ। ତ ଏଠି ମୁଁ ମାଛକୁ ଭାଜୁଛି। ଆଉ ଆପଣ ଦେଖିକି ଜାଣିପାରୁଥିବେ, ଇଏ ହେଉଛି ଆମର ଘରର ପଛପଟ, କାହିଁକିନା କିଚେନରେ ମୋର ଆଇଁଷ ପଶେନି। ମୁଁ କିଚେନରେ କେବେ ଆଇଁଷ ରାନ୍ଧେନି। ଗୋଟେ ଛୋଟ ଚୁଲା ରହିଛି, 5 ଲିଟରିଆ ଗ୍ୟାସ୍ ଚୁଲା ରହିଛି। ବାସ୍, ମୁଁ ତାକୁ ଟେକିକି ନେଇକି ରଖିଦିଏ ପଛପଟେ, ଆଉ ସେଇଠି ହିଁ ରୋଷେଇ କରିଦିଏ। ଆଇଁଷ ବାସନ ବି ସିଆଡ଼େ ଧୁଆଧୁଇ ହେଇଯାଏ। ଏ ତ ମାଛ ଭଜା ଯେତେବେଳେ ହେଇଗଲା, ମୁଁ ତେଲରେ ଖାଲି ଟିକେ ହଳଦୀ ଆଉ ଟିକେ ଲୁଣ ଦେଇଥିଲି ଟିକେ ଭଲ କଲର୍ ପାଇଁ। ତାପରେ ଯେଉଁ ବଟା ମସଲା ଦେଇଥିଲି, ତାକୁ ମୁଁ ପକାଇ ଦେଇଛି। ଆଉ ସୋରିଷ ମସଲା ବେଶୀ କଷିଲେ ପିତୁଳିଆ ଲାଗିବ, ସେଥିପାଇଁ ଜଷ୍ଟ ଟିକେ କଷିକି ସେଥିରେ ପାଣି ଦେଇ ଦେଇଥିଲି। ପାଣି ଯେତେବେଳେ ଶୁଖିଗଲା, ଆପଣ ଦେଖିପାରୁଥିବେ ମସଲାଟା କେତେ ବଢ଼ିଆ ଭାବରେ କଷି ଯାଇଥିଲା। ତାପରେ ଆମେ ଯେଉଁ ଟମାଟୋ ପ୍ୟୁରି କରିଥିଲେ, ତାକୁ ଦେଇଦେବା। ବାସ୍, ଟିକେ ଥରେ ଦୁଇଥର ଏମିତି ଗୋଳେଇ ଦେବା ଆଉ ତାକୁ ବି ସେମିତି କଭର୍ କରିକି ଛାଡ଼ିଦେବା ପୁରା ତେଲ ମାନେ ଆସିବା ପର୍ଯ୍ୟନ୍ତ ମସଲାରେ। ଆଉ ଏବେ ଆପଣ ଦେଖିପାରୁଥିବେ ମସଲାଟି କେତେ ବଢ଼ିଆ ଭାବରେ କଷି ହେଇଯାଇଛି। ତାପରେ ଦେଇଦେବା ସେଥିରେ ଉଷୁମ ପାଣି। ତରକାରୀରେ ସବୁବେଳେ ଉଷୁମ ପାଣି ଦେବା, ଏ ଜିନିଷ ମୁଁ ସବୁବେଳେ କହିଥାଏ। ତ ତରକାରୀରେ ଉଷୁମ ପାଣି ଦେଇଦେଇକି ତାକୁ ଭଲ ଭାବରେ ଫୁଟେଇ ଦେବି। ଏଥିରେ ଆଳୁ ପଡ଼େନି, ଯଦି ଆପଣ ଚାହିଁବେ ଆଳୁ ପକାଇ ପାରିବେ। ବିନା ଆଳୁରେ ବି ଏ ତରକାରୀ ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ଉଷୁନା ଭାତ ସାଙ୍ଗରେ ମାଛ ଯେଉଁ ବେସର ଖାଇବାର ମଜା ହିଁ ନିଆରା। ତ ଆପଣମାନେ ବି ପଚାରୁଥିଲେ, ଦିଦି, ଆପଣ ନନଭେଜ୍ ଖାଆନ୍ତି କି ନାହିଁ? ହଁ, ମୁଁ ନନଭେଜ୍ ଖାଏ। ଆଉ ଏ ଜିନିଷ ମୁଁ ବହୁତ ଥର କହିଥିବି। ଯେଉଁମାନେ ପୁରୁଣା ସଦସ୍ୟ ଅଛନ୍ତି ମୋ ଗୃହିଣୀ ପରିବାରର, ସେମାନେ ଜାଣିଛନ୍ତି, ମୁଁ ଆଗରୁ କହିଛି। ଯେଉଁମାନେ ନୂଆ ଅଛନ୍ତି, ନୂଆ ନୂଆ ଯୋଡ଼ି ହେଉଛନ୍ତି, ତ ସେମାନେ ଜାଣିନାହାନ୍ତି, ସେଥିପାଇଁ କୋଶ୍ଚିନ୍ କରନ୍ତି। କିନ୍ତୁ ଆଜିର ଏ ରେସିପି ଦେଖିଲା ପରେ ସମସ୍ତେ କନଫର୍ମ ହେଇଯିବେ କି ହଁ, ମୁଁ ନନଭେଜ୍ ଖାଏ। କିନ୍ତୁ ନନଭେଜ୍ ଘରକୁ ବେଶୀ ଆସେନି, ତା'ର ରିଜନ୍ ଆପଣ ଆଗକୁ ବୁଝିପାରିବେ। ତ ଏଠି ମସଲା ଯେତେବେଳେ ଫୁଟି ଯାଇଥିଲା, ମାନେ ପାଣି ଫୁଟି ଯାଇଥିଲା, ତାପରେ ମୁଁ ମାଛ ପକାଇ ଦେଇଥିଲି। ଯେହେତୁ ଆଳୁ ପଡ଼ୁନି, ତ ବହୁତ ଜଲ୍ଦି ତରକାରୀଟି ହେଇଯାଏ। ତାପରେ ଶୁଭର ଟାଇମ୍ ହେଇଯାଇଥିଲା, ସିଏ ଖାଇକି ସ୍କୁଲ ବାହାରିଗଲା। ଶୁଭ ଯିବା ପରର କାମ ମୋର ହେଉଛି ଏଇଟା, ଯେଉଁଠି ବି ମାନେ ଆଇଁଷ ରନ୍ଧା ହେଇଥାଏ, ଯେବେ ବି ଆଇଁଷ ଆସିଥାଏ, ଇଏ ହେଉଛି ପ୍ରଥମ ରିଜନ୍ ଯେଉଁଟାକି ମୋତେ ଭାରି ଚିଡ଼ି ଲାଗେ। ଏକ ତ ସବୁ ଜିନିଷ ଉଠେଇକି ନିଅ ବାହାରକୁ, ପୁଣି ତାକୁ ଘରକୁ ଆଣ। ଆଇଁଷ ବାସନ ଅଲଗା ହଁ ଥାଏ, ସେଇଟା କିଛି ମ୍ୟାଟର୍ ନୁହେଁ, କିନ୍ତୁ ଜିନିଷପତ୍ର ଉଠେଇକି ନିଅ, ପୁଣି ତାକୁ ଘରେ ଆଣ, ଆଉ ଯେଉଁଠି ରନ୍ଧା ହେଇଥିବ ତାକୁ ଭଲ ଭାବରେ କ୍ଲିନ୍ କର। ଭାରି ଚିଡ଼ି ଲାଗେ। ମାନେ ଏତେ ସାରା କାମ ଭିତରେ ସେ ଗୋଟେ କାମ ବଢ଼ିଯାଏ। ସେଥିପାଇଁ ମାନେ ନନଭେଜ୍ ବେଶୀ ଆସିବାକୁ ମୋତେ ଭଲ ଲାଗେନି, ଘରକୁ ଆଣିବାକୁ ହିଁ ବିରକ୍ତି ଲାଗେ। ତାପରେ ହେଉଛି ବହୁତ ସାରା ଓଷା ବ୍ରତ ପଡ଼ିଥାଏ, ବାର ଅବାର ପଡ଼ିଥାଏ, ତ ସେ ବି ଗୋଟେ ରିଜନ୍ ଯେଉଁଟାକି ନନଭେଜ୍ ଏତେ ଘରକୁ ଆସେନି। ତାପରେ ଆସିକି ମୁଁ ଡାଇନିଂ ଟେବୁଲକୁ କ୍ଲିନ୍ କରିଦେଲି, କାହିଁକି ନା ସକାଳ ଟାଇମ୍ଟା ମୋତେ ବିଲକୁଲ ବି ସମୟ ହୁଏନି ଡଷ୍ଟିଂ କରିବା ପାଇଁ। ସକାଳେ ଘର ଝାଡ଼ୁ, ଠାକୁର ପୂଜା, ପିଲାଙ୍କର ଟିଫିନ୍, ଆମର ଟିଫିନ୍, ଶୁଭ ଲଞ୍ଚ କରିକି ଯିବ ସ୍କୁଲ, ତ ସବୁ କାମ ଭିତରେ ମୋତେ ବିଲକୁଲ ବି ସମୟ ହୁଏନି ଡଷ୍ଟିଂ କରିବା ପାଇଁ। ତାପରେ ପିଲା ଯେତେବେଳେ ସ୍କୁଲ ପଳାନ୍ତି, ତ ମୁଁ ସେଇ ସମୟରେ ଡଷ୍ଟିଂ କରିଦେଇଥାଏ, କପଡ଼ା କିଛି ରହିଥିଲେ ଫୋଲ୍ଡ କରିଦିଏ। ଆଉ ଯଦି କିଛି ଏସବୁ କାମ ନଥାଏ, ତାହେଲେ ମୋର ଭିଡ଼ିଓ ଏଡ଼ିଟିଂ କାମ କେବେ କେବେ ମୁଁ କରିଦେଇଥାଏ। ତ ଡାଇନିଂରେ ନା ଯେବେ ବି ମୁଁ, ଆପଣ ଦେଖିଥିବେ, ପ୍ରାୟ ଟାଇମ୍ ମୁଁ ବାଉଲରେ ପାଣି ରଖି କିଛି ଫୁଲ ରଖିଥାଏ, ମୋତେ ଭଲ ଲାଗେ। ତ ସେଥିରେ କେବେ କେବେ ମନ ହେଲେ, ଏମିତି କିଛି ମାନେ ଟିକେ ଡାଉନ୍ ଫିଲ୍ କଲେ କି କ'ଣ, ମୁଁ ସେଥିରେ କିଛି ଏସେନ୍ସିଆଲ୍ ଅଏଲ୍ ପକାଇ ଦେଇଥାଏ। ତ ରୋଜ୍ ଏସେନ୍ସିଆଲ୍ ଅଏଲ୍ ମୋ ପାଖରେ ଥିଲା, ଯେଉଁଟାକି ମୁଁ ହେୟାରରେ ଲଗେଇଥାଏ। ତ ତାକୁ 2-3 ଡ୍ରପ୍ ପକାଇଦେଲେ ନା ଘରେ ଟିକେ ହାଲକା, ଏତେ ତ ଷ୍ଟ୍ରଙ୍ଗ ସ୍ମେଲ୍ ତା'ର ନଥାଏ, ବାସ୍ ମାଇଲ୍ଡ ସ୍ମେଲ୍ ହୁଏ ଆଉ ବହୁତ ପଜିଟିଭ୍ ଏନର୍ଜି ମାନେ ଆସିଥାଏ, ବହୁତ ପଜିଟିଭ୍ ଫିଲ୍ ହୁଏ। ଘରେ କିଛି ବାସ୍ନା ହେଉଥିବ, କିଛି ସ୍ଲୋ ମ୍ୟୁଜିକ୍ ଚାଲୁଥିବ, ତ ମୋତେ ଭଲ ଲାଗେ ଏସବୁ ଜିନିଷ। ତ ମୁଁ ମୋ ନିଜକୁ ନିଜ ମୋଟିଭେଟ୍ କରିକି, ମାନେ ମୋତେ ଯେଉଁ ଜିନିଷ ଖୁସି ଲାଗେ ମୁଁ କରିଦିଏ। ଆଉ ଖୁସି ଖୁସି ମୋତେ ଦିନସାରା ମୋତେ କାମ କରିବାକୁ ବି ଭଲ ଲାଗେ। ମନଟା ଖୁସି ଥିଲେ ଆପଣ ଯାହା ବି କାମ ଥାଉ ଆପଣ କରିନେବେ। ତାପରେ ହେଇଯାଇଥିଲା ଆମର ଲଞ୍ଚ ଟାଇମ୍। ତ ଲଞ୍ଚରେ ମାଛ ତରକାରୀ ତ ହେଇଥିଲା, ଆଉ ମାଛ ମୁଣ୍ଡ ଆଉ ଲାଞ୍ଜ ଥିଲା, ତାକୁ ମୁଁ ଭାବିଲି ଛେଚା କରିଦେବି ବୋଲିକି। ଛେଚା ବି ବହୁତ ଭଲ ଲାଗେ। ତ ସେଥିରେ ରସୁଣ ଆଉ କଞ୍ଚା ଲଙ୍କା, ସୋରିଷ ତେଲ ଦେଇକି ମୁଁ ଛେଚି ଦେଇଥିଲି। ଯଦି ଆପଣ ଚାହିଁବେ, ସେଥିରେ କଟା ପିଆଜ ଆଉ ଟିକେ ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ, ସେଥିରେ ବି ବହୁତ ଭଲ ଟେଷ୍ଟ ଆସିଥାଏ। ତ ଏବେ ହେଇଛି ସମୟ ସନ୍ଧ୍ୟା 5। ପିଲାମାନେ ସ୍କୁଲରୁ ଆସିଯାଇଥିଲେ। ଶୁଭ ସ୍କୁଲରୁ ଆସିଲା ପରେ ସେ ଟିକେ କ୍ଷୀର ଆଉ ଟିକେ ଚକୋ ପକାଇକି ଦେଲେ ସେ ଖାଇ ଦେଇଥାଏ ଆଉ ଟିକେ ଶୋଇପଡ଼ିଛି। ବଡ଼ ପୁଅ ବି ସ୍କୁଲରୁ ଆସିଯାଇଥିଲା, 4:30ରେ ସେ ଆସିଯାଏ ଆଉ ଘରେ ଆସିଲେ ହିଁ ସେ ଲଞ୍ଚ କରେ। ତ ଭାତ ମାଛ ତରକାରୀ ସେ ଖାଇ ଦେଇଥିଲା, ଖାଇକି ସେ ବି ଶୋଇପଡ଼ିଥିଲା। ପିଲାମାନେ ସ୍କୁଲରୁ ଆସିଲା ପରେ ଟିକେ ଘଣ୍ଟେ ଦେଢ଼ ଘଣ୍ଟା ନ ଶୋଇଲେ ତାଙ୍କୁ ବି ଟିକେ ଟାୟାର୍ଡ଼ ଫିଲ୍ ହେବ, ମାନ୍ଦା ମାନ୍ଦା ରହିବେ। ସେଥିପାଇଁ ମୁଁ ତାଙ୍କୁ ଘଣ୍ଟେ ଦେଢ଼ ଘଣ୍ଟା ଶୁଆଇ ଦେଇଥାଏ ସ୍କୁଲରୁ ଆସିଲା ପରେ। ଯେହେତୁ ସନ୍ଧ୍ୟା ସମୟ ହେଇନଥିଲା, ତ ମୁଁ ବି ଟିକେ ମୋର ଏନର୍ଜି ଡ୍ରିଙ୍କ ମୋର ଚା ଟିକେ କରିକି ପିଇ ଦେଇଥିଲି। ତ ପିଇ ସାରିଲା ପରେ ମୁଁ ପିଲାଙ୍କୁ ଉଠେଇ ଦେଇଥିଲି, ଶୁଭକୁ ନେଇକି ଟ୍ୟୁସନରେ ଛାଡ଼ି ଦେଇଥିଲି ଆଉ ବଡ଼ ପୁଅକୁ ବି ଉଠେଇ ଦେଇଥିଲି। ସେ ଉଠିକି ଟିକେ ଛାତ ଉପରକୁ ପଳେଇଥିଲା, ଶୋଇକି ଉଠିଛି, ତାକୁ ବି ଟିକେ ଉପରେ ବୁଲି ଆସିଲେ ଟିକେ ଭଲ ପବନ ବି ଆସିଥାଏ ସନ୍ଧ୍ୟା ସମୟରେ। ତ ଏବେ ବି ମାନେ ଟିକେ ଛାତକୁ ଗଲେ ଟିକେ ଥଣ୍ଡା ଥଣ୍ଡା ପବନ ଆସୁଛି, ମାନେ ଫିଲ୍ ହେଉଛି ଏବେ ଦୀପାବଳି ନବରାତ୍ରି ସମୟ ଭଳିଆ ଫିଲ୍ ହୁଏ। ତ ତାକୁ ବି ଟିକେ ଭଲ ଲାଗିବ। ସେ ଉପରକୁ ପଳେଇଥିଲା, ତ ମୁଁ ଚା ପିଇ ସାରିକି କରିଦେଇଥିଲି ସନ୍ଧ୍ୟା। ସନ୍ଧ୍ୟା ସରିଗଲା ପରେ ମୁଁ ଠାକୁରଙ୍କ ବାସନ ଧୋଇକି ରଖିଦେଇଥାଏ ରାତିରେ। ତ ଏବେ ମୁଁ ସେଇ ବାସନ ଧୁଆଧୁଇ କରିକି ରଖିଦେବି, ତାପରେ ବନେଇବି ଡିନର୍। ତେବେ ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା ନିଶ୍ଚୟ ଜଣେଇବେ। ଭିଡ଼ିଓରେ କିଛି ବି ପାର୍ଟ ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ତା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ରିଲେଟେଡ଼୍ କିଛି ବି କ୍ୱେଶ୍ଚିନ୍ ଥିଲେ ଆପଣ ପଚାରିବେ, ମୁଁ ତାର ଉତ୍ତର ଦେବା ପାଇଁ ପୁରା ଚେଷ୍ଟା କରିବି। ତ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓକୁ ନେଇ। ରହିଲି, ଓମ୍ ନମଃ ଶିବାୟ।